ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଆଉ ମୋ ପରିବାର ସହିତ ସେମିତି ଭଲରେ ଥିବି ଆଉ ସମସ୍ତଙ୍କୁ ନେଇ ଖୁସିରେ ରହିବି। ତ ଚାଲନ୍ତୁ, ଆଜିର ସକାଳରୁ ସକାଳୁ ଆଜି କ'ଣ କରୁଛନ୍ତି କୁନୁ, ଚାଲନ୍ତୁ ଦେଖିବା କୁନୁ ସକାଳୁ ସକାଳୁ କ'ଣ କରୁଛନ୍ତି। ମୁଁ ତ ଟିକେ ଲେଟ୍ ହେଇଯାଇଥିଲା କାଲି ଆସିବା ପାଇଁକି। ରାତିରେ ବହୁ ରାତିରେ କାଲି ଫେରିଲି, 3ଟା 3:30 ରାତିରେ ଫେରିଲି। ଶୋଇ ନିଦ ଲାଗିଯାଇଥିଲା, ତ ସେଥିପାଇଁ ଗଲା ଉଠିବା ପାଇଁ। କୁନୁ ତ ସେ ସକାଳୁ ଉଠିଲେ ତ ତା କାମରେ ସେ ଲାଗିଯାଇଛି। ସେ କଂସା ବାସନ ମାଜିବ, ଦେଖେଇବ।
ଗାଧେଇ ସାରିଲାଣି ବା।
ଗାଧେଇ ସାରିଲା ଆଉ?
ଗାଧେଇକିରି ଠାକୁର ପୂଜିକି ମୁରୁଜ ପକେଇକି ପୁଣି କଂସା ମାଜି କାହିଁକି?
କାହିଁକି?
ଏ ତ ରାତିରେ ଯୋଉ ଖାଇଥିଲେ ବଳିଥିଲା ସେଇ କଂସା ସବୁ।
କିଏ ଖାଉଥିଲା?
ତେମେ ନିଜେ ଖାଉଥିଲ।
ମୁଁ ଖାଉଥିଲି?
ଯୋଉ ରାତିରେ ଖାଇଥିଲ ବା, ଡେରି ରାତିରେ ଆସିକି।
ହଁ, ତ ପଞ୍ଚୁକ ସକାଶେ ଯୋଉ ଆଇଁଷ କରୁନୁ, ପେଟକୁ ଖାଲି ଧାନ ହେଇକି ଧାନ ଭାତ କଂସା ଯାଉଛି, ନହେଲେ ଆଉ କିଛି ନାହିଁ। ଯେତିକି ପାଇଲି ସେତିକି ଖାଇଲି, ଛାଡ଼ିଦେଲି। ଆଉ ତୁ ଆଣିକି ଥୋଇଛୁ, ଆଉ କ'ଣ କରିବୁ?
ରାତିରେ କଂସା ଏରା ସବୁ ଥିଲା ତ, ଆଉ ସବୁ କଂସା ମଜା ହେଇଛି।
ଆଁ?
ଆଉ ସବୁ କଂସା ମଜା ହେଇଛି। ଇଏ ରାତିରେ କଂସା ଖାଲି ଖାଇଥିଲ ତମେ ଯେ ସେଇ।
ହଁ, ଆଉ କ'ଣ ହବ ଏନେ ସକାଳୁ ସକାଳୁ ରୋଷେଇ?
ଭାତ ବସିଗଲାଣି, ଆଉ ବୋଉ ତ ଶାଗ ଭାଜି ବାଛୁଛନ୍ତି, ଭଜା ହବ ଆଉ ଶାଗ ଭଜାକୁ ଭାତ ଆଉ।
ତ ଏବେ ସାଙ୍ଗମାନେ, ସକାଳୁ ସକାଳୁ ସେ କହୁଛି କି ଭାତ ହବ, ଭାତ ପରେ କ'ଣ ହବ ଦେଖିବା। ଆଉ ଭାତ କରିସାରିବ, ଭାତ ପରେ କ'ଣ ଶାଗ ଭଜା ହବ ଆଜି ସକାଳୁ। ପଞ୍ଚୁକଟା ତ ନା, ସକାଳୁ ସକାଳୁ। ଆଉ ମୁଁ ମାଛ ଯେଉଁ ଧରିକି ଆଣୁଛି ତାର କିଛି ଭ୍ୟାଲୁ ନାହିଁ, ସେଥିପାଇଁ ସେ ତାଙ୍କର ତାଙ୍କ ଧନ୍ଦା ଚଲେଇଛନ୍ତି। ସେ ଆଇଁଷ ଖାଇବେ, ଆମେ ଆଇଁଷ ଖାଇବୁ। ପୁଅ, ତୁ କ'ଣ ଖାଇବୁ? ତୋର ମୋ ପୁଅର ସେ ନାକରୁ ସେମିତି ବୋଡ଼କା ଗଳିଲାଣି, ବୋଡ଼କା ବୋଡ଼କା ଗଳୁଛି ଖାଲି ମୋ ପୁଅ ସକାଳୁ ସକାଳୁ। ଥଣ୍ଡା ଦିନକୁ ଆଡ଼େ ତାକୁ ଥଣ୍ଡା ପ୍ରବଳ ହେଇଯାଇଛି। ତ ଏବେ ବାବା ଟିକେ ଦେଖିଲୁ, ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲୁ। ହାଇ କରିଦେ, ହାଏ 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 ହାଇ କରିଦିଅ। ହଁ, ସକାଳୁ ସକାଳୁ ଆଉ ଜଣେ ଆମ ଘରକୁ ଆସୁଛନ୍ତି, ମୋ ବଡ଼ ବୋଉ ଜଣେ ହେବେ, ସେ ଆସୁଛନ୍ତି। ଦେଖିବା ବଡ଼ ବୋଉ କ'ଣ କରୁଛି। ଏ ବଡ଼ ବୋଉ, କୁଆଡ଼େ ଆସିଲୁ? ସକାଳୁ ସକାଳୁ ଆଇଲା ହାରି ମୋ ବୋଉ। ବଡ଼ ବୋଉ କୁଆଡ଼ିକି? ମୋ ବଡ଼ ବୋଉ ଆଇଛି କ୍ଷୀର ନେବା ପାଇଁ। ଆଁ?
କ୍ଷୀର ନେବି, ତୋ ପୁଅକୁ ନେବି।
ମୋ ପୁଅକୁ ନେଇଯିବ ବଡ଼ ବୋଉ?
ରେ ବାପା।
କୁହ।
ବାହାବିନି?
ମୋ ବଡ଼ ବୋଉ କହୁଛି ମୋ ପୁଅକୁ କେମିତି ବାହା ହବ। ଆଁ?
ଦେଖିବା ଦେଖିବା, ମୋ ଶ୍ୱଶୁର ଧରିଛି ପୁଅ।
ମୁଁ କ'ଣ ହେଇଯିବି? ମୁଁ ସମୁଦି ହେଇଯିବି ଆଉ ନା କଣ ବା?
ତମେ ତ ଶ୍ୱଶୁର ହେବ।
ଶ୍ୱଶୁର ମୁଁ ହେବି ଆଉ।
ବାଡି ଶ୍ୱଶୁର ବାଡି।
ହଉ, ଯା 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 ଯା।
ବୋହୁ ବୁଢୀ ଆଉ ପୁଅକୁ ପୋଷୁ।
ଯା। ଯା। ଚାଲ, ହଉ ଚାଲ, ଏବେ ଯିବା।
ବୁଢୀକି ତାକା ଦେ।
କଣ କରିଛି ଭାଲୁ? ଚୁପଚାପ ହେଇ ଶୋଇ ପଡିଛି, ତାକୁ ଟିକେ ଆରାମ ଲାଗୁଛି। ତ ଏବେ ଭାଲୁ। ଓ ସରି, ତା ନାଁ ହଉଛି ମିଟୁ। ମିଟୁର ଛୁଆ ଦେଖନ୍ତୁ କେତେ ଗୁଲୁଗୁଲୁ ହେଇଛନ୍ତି, ଟିକି ଟିକି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଛୁଆ ଦେଖନ୍ତୁ, ଗୋଟେ ଛୁଆ, ଇଏ ଛୁଆ କଲାଣି 4-5 ଦିନ ହେଲାଣି। ଆର ଛୁଆ ଦେଖନ୍ତୁ କେତେଟା ଛୁଆ, ଗୋଟେ, ଦିଟା, ତିନିଟା, ଆଉ କ'ଣ ଅଛନ୍ତି କି ନାହିଁ ଜଣା ପଡୁନି ମତେ। ଯଦି ଆପଣମାନଙ୍କୁ ଜଣା ପଡୁଛି ଆପଣମାନେ କୁହନ୍ତୁ। ମତେ ବହୁତ କଷ୍ଟ ହେବାକୁ ଦେଖିବାକୁ ପଡୁଛି ଲୁଚି ଡରି ଡରିକି, କାହିଁକି ନା ଦେଖନ୍ତୁ ତା ଛୁଆ କେମିତି କ'ଣ। ଦେଖନ୍ତୁ ଛୁଆ ପିମ୍ପୁଡ଼ି କାମୁଡ଼ିଲେଣି ଛୁଆକୁ, ବର୍ତ୍ତମାନ ପିମ୍ପୁଡ଼ି ଘେରିଗଲେଣି। ଆଉ ତ ତା ଉପାୟ ନାହିଁ କିଛି, ସିଏ କ'ଣ କରିବ? ତାକୁ ଦେଖେଇଲୁ, ଯେତିକି ଆମ କର୍ତ୍ତବ୍ୟ ଆମେ ତାକୁ ନେଇକି ଦେଖେଇଛୁ। ଆଉ ସିଏ ତ ଏବେ ତା ଗୋଡ଼ ହଲଉନି, ଆଉ ଖାଲି ଟିକେ ନିଶ୍ୱାସ ନିଶ୍ୱାସ ଟିକେ ଚାଲୁଛି।
ହଗିଲାନି ଆଉ କଣ ସେ ଡାକ୍ତର କହିଲା ଯେ ଛେନା ପାଣି ଫାଣି ଦେଲେ ହଗିଲା ନାହିଁ।
ଇଞ୍ଜେକ୍ସନ ଦେଲା, ଆଉ କ'ଣ କରିବା କହୁନୁ? ଆଉ ମୁଁ କ'ଣ ନେଇନଥିଲୁ, ଆଉ ସିଏ କ'ଣ କରିବେ?
କଣ ସେ ତାକୁ ଇଏ କର।
ତ ପିମ୍ପୁଡ଼ି ବର୍ତ୍ତମାନ କାମୁଡୁଛନ୍ତି, କିନ୍ତୁ ସିଏ ବି କିଛି କରିପାରୁନି। କ'ଣ କରିବ ସିଏ? ସିଏ ଶୋଇଛି। ପୁଣି ମୁଁ ଯାଉଛି ସକାଳୁ ସକାଳୁ, ଆଜି ପୁଣି ଯିବି ମାଛ ଉଠେଇବା ବି, ଆଜି ଲେଟ୍ ହେଇଗଲାଣି। ଯାଉଛି ମାଛ ଦୁଇଟା ଉଠେଇବା, ଦେଖିବା ମାଛ କେଇଟା କ'ଣ ପଡ଼ିଛନ୍ତି। ତ ଆଉ ସେଠି ତ ବର୍ତ୍ତମାନ ସେଠି ମାନେ ଆମ ପଞ୍ଚୁକ ପାଇଁ ସେଠି ମାନେ ସାଉଣ୍ଡ ବକ୍ସ ଲାଗିଛି ଯେ ସେଠି ଚାଲୁ କଲା ମାନେ ବି କ୍ୟାମେରା ବି ସେଠି କପିରାଇଟ୍ କିଛି ଆସିପାରେ, ସେଥିପାଇଁ କି ମୁଁ ବର୍ତ୍ତମାନ ସେଠିକି ଯିବାର ନାହିଁ ନେଇକି, ମୁଁ ଖାଲି ମାଛ ନେଇକି ଆସିଲା ପରେ ଆପଣମାନଙ୍କୁ ଏଇଠି ଦେଖେଇବି। ତ ଯିବା, ମାଛ ନେଇକି ଆସିବା। ମାଛ ନେଇକି ଆସିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କେଇଟା ମାଛ ପଡ଼ିଛନ୍ତି। ତ ଏବେ ଯାଉଛି। ଏବେ ଦେଖନ୍ତୁ, କୁନୁ ବର୍ତ୍ତମାନ ଶାଗ ବାଛିବାରେ ଲାଗିଯାଇଛି। ତ ଶାଗ ବଛା ଚାଲିଛି। ଆଉ ବୋଉ ସେପଟେ କ୍ଷୀର ଇଏ କରୁଛି ନବା ପାଇଁ, ଭାରୁଆ ନବ। ଏବେ ପୁଅ, ତୋ ଧନ୍ଦା ଲାଗିଯାଇଛୁ ନା? କ'ଣ କରୁଛୁ? କ'ଣ କରୁଛୁ ବା? ବର୍ତ୍ତମାନ ତା ମୋବାଇଲ ସେ କ'ଣ ମାରିଦେଲା, କଟିଗଲା ପୁରା ସେ ସାଉଣ୍ଡ। ସେ ଦେ, ସେ ଲଗେଇ କାଟିଗଲା। ଆଉ କ'ଣ କରିବ, ସେ ତା ବୋଉ ଲଗେଇଲା। ଆଉ ପୁଅ ଆଉ ନାହିଁ, ସରିଗଲା, ସରିଗଲା ପୁଅ, ସରିଗଲା। କାଇଁ କାନ୍ଦୁଛୁ? ଏଇ, କାଇଁ କାନ୍ଦୁଛୁ? କଣ ହେଲା? କଣ ହେଲା ଲୋ? କଣ ହେଲା? କାଇଁ କାନ୍ଦୁଛୁ? କହିଲୁ, କହିଲୁ, କାଇଁ କାନ୍ଦୁଛୁ? ଦେଖିବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଏତିକି ମାଛ ନେଇକି ଆସିଛି। ଆଉ ବୋଉ ତାକୁ ଫେର ଶୁଖେଇ ଦଉଛି। ତ ଆଉ ଏଠି ପୁଣି ଏତକ।
ଏକା ଦିନକେ ଯିଏ ହେଇଯିବ, ହେଇଛି କେତେ ସୁନ୍ଦର।
ହଁ ହଁ।
ଆଜି ସେ ଖରା ଖାଇଗଲା ଆଉ।
କାହିଁକି? ଏଇ ଆସିବ ବିଲେଇ, ଆସିକି ଏଇ ଯୋଉ ମାଛ ଅଛି, ଏଇ ଯୋଉ ମାଛ ଦେଖନ୍ତୁ, ଏ ଥୋଳି ମାଛ, ଏଇ ଥୋଳି ମାଛ ଆଉ ଏ ଥୋଳି ମାଛକୁ ଖାଇ ଦେଇକି ଚାଲିଯିବ ଚୁପଚାପ ହେଇକି, କିଛି ନାହିଁ। ଆଉ ଚୁନା ମାଛକୁ ଖାଉନି, ଖାଲି ଏଇ ମାଛ ଖାଇଦେଇ ଚାଲିଯିବ ସିଏ ତା ବାଟରେ। ଏ ଡେଲି କଂସା ମାରୁଛୁ ଏଠି, ତୋର ଏଇ ଡ୍ୟୁଟି ବୋଧେ ଦିଆଯାଇଛି। ଏବେ ମୁଁ ଦାଦାଙ୍କ ପାଖକୁ ଯାଉଛି, ଦେଖିବା ଦାଦା କ'ଣ କରୁଛନ୍ତି ସେଠି। ଦାଦା, କ'ଣ କରୁଛ ଏଠି? ଗାଈ ଖାଇବେ? କେଇଟା ଗାଈ ରଖିଛ? ଦିଟା। ଓହୋ, ଆଉ କଣ କମଳା କଥା ସେଇ ଘର ପାଖରେ ମାରିଦେଲନି? ଏତେ ବାଟରୁ ନଉଛ, କଷ୍ଟ ପଡୁନି?
ଘର ପାଖରେ ଜାଗା ନାହିଁ, ମରା ହେଇଛି ଦଣ୍ଡାରେ।
ଦଣ୍ଡାରେ? ଓହୋ, ଏଠି ଡେଲି ନଉଛ? ତ ଏବେ ସାଙ୍ଗମାନେ, ଆମେ ଏବେ କ'ଣ କରିବୁ? ଆଜି ତ ପଞ୍ଚୁକ ପାଇଁ କୁଆଡ଼େ କିଛି ଯିବାର ନାହିଁ। ତ ଏବେ ଆମେ ଯିବୁ ଏଠି ସମସ୍ତେ ମିଶିକି ଯିବୁ, ଆଜି ଲୁଡ଼ୁ ଖେଳିବୁ। ଆଉ ଦିନ କେମିତି କ'ଣ ସବୁ କଟୁଛି ଆପଣମାନଙ୍କୁ ସେମିତି ଦେଖେଇବି। ଆଉ ଆପଣମାନେ ସେମିତି ଯୋଡ଼ି ହେଇଥାନ୍ତୁ, ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଭିଡ଼ିଓ ଲାଗୁଛି ଆପଣମାନଙ୍କୁ। ଆପଣମାନେ ଆପଣମାନଙ୍କ ମତାମତ ଦେବେ କମେଣ୍ଟ ଦ୍ୱାରା, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରସି ଛିଡ଼ିଗଲା, ଆଉ ତ କ'ଣ କରିବ? ଫେର ବୁଳିବ ଗୋଟେ। ଆଉ ମୁଡ଼ି ମୁଡ଼ି ନେଲନି।
ଲାଭ କିଛି ନାହିଁ।
ଭାଇ, ସବୁ ଯାକ ହେଉଛି ମାନେ ରାଜନୀତି ଚଲେଇଛନ୍ତି। ଏବେ ଯିବା ଗାଧେଇବା, ଆଉ କାହିଁକି ନା ବହୁତ ସମୟ ହେଇଗଲାଣି, ଲେଟ୍ ହେଇଗଲାଣି, ଗାଧେଇ ପଡ଼ିବା, ତାପରେ ଦେଖିବା କ'ଣ ହେଉଛି ସବୁ। ତ ଏବେ ବର୍ତ୍ତମାନ କୁନୁ ଆମର ନେଇକି ଶାଗ ଭଜା ଭାଜିବେ। ଶାଗ କେମିତି କ'ଣ ଭଜା ଭଜି କରିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ।
ଏଥିରେ ସେ କଖାରୁ ଫୁଲ ପକେଇ ଦେଇଛି।
କ'ଣ କଖାରୁ ଫୁଲ ଏଥିରେ ମଧ୍ୟ ପଡ଼ିଛି। ଆଉ କଖାରୁ ଫୁଲକୁ ଆଉ ସଜନା ଶାଗ ଦେଖିବା କେମିତି ଲାଗୁଛି। ଆଜି ଭଜାଟା ଭାଜିବ। କ'ଣ ହେଲା କି ଆସେ? ବର୍ତ୍ତମାନ ଗ୍ୟାସ୍ ଅନ୍ ହେଇଗଲା। ତ ଏବେ କଡ଼େଇ ବସିଲା। ତ
ପୁଅ କୁଆଡ଼େ ଗଲା?
ପୁଅ ଆଡ଼େ ଆଡ଼େ ଆଡ଼ିକିଆ, କାଇଁ ସିଆଡ଼େ ରହୁଛୁ? କାନ ଧରିକିଆ, କାନ ଧରିକିଆ, ଆ ଆ ଆ, କାନ ଧରିକିଆ, ଆ, କାନ ଧ, କାନ ଧ, ଆ, ଚାଲ ଚାଲ, ସେଇଠି ବ, ସେଇଠି ବ। ଧର, ବସ୍ ଉଠିବ, ବସ୍ ଉଠିବ। କାନ ଧ, କାନ ଧ, କାନ ଧ, ବସ୍ ଉଠିବ, ଉଠୁ ଉଠୁ, ବସ। ଦେଖନ୍ତୁ ସାଙ୍ଗମାନେ, କେମିତି ସିଏ ବସ୍ ଉଠୁ ବହୁଛି।
ଏବେ କଡ଼େଇରେ ତେଲ ପଡ଼ିଲା, ତେଲ ପଡ଼ିଲା, ତାପରେ ଜିରା, ଜିରା, ସୋରିଷ, ଲଙ୍କା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫୁଟେଇ ଦେଲା।
ସୋରିଷ ଆଉ ଲଙ୍କା।
ତ
ଲଙ୍କା ଗୋଟେ ପକେଇଛି ହେଲା।
ହୁଁ, ଦେଖିବା, ଶାଗ ଭଜା ହେଇଗଲା ପରେ ଆମେ ପଖାଳ ଭାତକୁ ଶାଗ ଭଜା ଏଇନି ଖାଇବା। ତ ଏବେ ଶାଗ
ତାତିଛି ପୁଅ ଯାହାର ଛାଡ଼ିକି।
ଓ
କଖାରୁ ଫୁଲ ପକେଇଲେ କଣ ହବ କହିଲ?
କଣ ହବ?
ଶାଗ ନରମ ହେଇଯିବ, ବଢିଆ ଲାଗିବ।
କଣ ଖାଇବା ଏଇନା ଭାତ?
ଏଇଆକୁ ନ ଖାଇବ ଆଉ କଣ ନ ଖାଇବ?
ଶାଗ ଭଜା। ଟାଇମ୍ ବର୍ତ୍ତମାନ ହେଲାଣି ଆସି କେତେଟା?
ଲଙ୍କା ଆଉ
ଟାଇମ୍ ହେଇଗଲାଣି 9ଟା।
ବାପାକୁ ଦେଇଦେ।
9ଟା ବାଜିଗଲାଣି। କଣ ଲୋ ବା? କଣ ଲଙ୍କା ଦେ ଖାଇବି। ତୁ ଖାଇଲୁ, ତୁ ଖାଇଲୁ ଆ ଦେଖ, ଆ ଆ ଆ, ଚୋବା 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 ଚୋବା।
ରାଗ ହବ।
ଚୋବା ଚୋବା।
ଆଗୋ।
ବର୍ତ୍ତମାନ ଲୁଣ ଟେଷ୍ଟ ଅନୁସାରେ, ସ୍ୱାଦ ଚାହିଁକି ଲୁଣ ପଡ଼ିବ। ବର୍ତ୍ତମାନ ଏବେ ଶାଗ ଭଜା ସରିଗଲା। ଏ ଶାଗ ଭଜା ଦେଖନ୍ତୁ କେମିତି ହେଇଛି, ଇଚ୍ଛା ହଉଛି ସବୁ ଖାଇବା। ଆଇଲୁ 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 ବାବା।
ବାପା ସେଠି କଣ କରୁଛନ୍ତି ଦେଖିବୁ। ଉ କାଇଁ, ଉ କାଇଁ?
ଲଙ୍କାକୁ ଲୁଣକୁ ଚକଟି ଦେଇକି ଶାଗ ଭଜା ଖାଇବ, ଯେତିକି ମଜା।
ଇଏ ହଉଛି ପଖାଳ ଭାତ ନା?
ହୁଁ, ପଖାଳ ଭାତ।
ଆଉ ଇଏ ହଉଛି
ଶାଗ ଭଜାକୁ ଆଉ ଲୁଣ ଲଙ୍କା।
ଖାଇ ଦେଖିବେ କେମିତି କେମିତି ଲାଗୁଛି ଆଗ କହିବ ଟିକେ ଖାଇ ଦେଖି।
ଖାଇବାକୁ ଭାତ ତ ପୁରା ପାଚି ଯାଇଛି, ମଜା ଲାଗୁଛି। ଦେଖେ ଲଙ୍କା ଲୁଣ।
ହେଲା ଯେ।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ଖାଇଲେ ଜାଣିବୁ।
ହଉ, ତମେ ଖାଇସାରିଲେ ମୁଁ ଖାଇବି। ହଉ, ତମେ ଖାଉଥାଅ ହେଲା। ଆଉ ଏଠି ଆମର ଛେଳି ସବୁ ଘାସ ଖାଉଛନ୍ତି। ଆମ ଘରେ ଘାସ ତୁ ଆଜି ଗାଈଙ୍କ ପାଇଁ, କିନ୍ତୁ ଇଏ ସବୁ ଚଢ଼ିକି ହଗି ମୁତିକି ଆଣ୍ଠିଆ କରୁଛନ୍ତି, ଗାଈ ଆଉ ଖାଉନାହାନ୍ତି। ବୋଉ ଆମର ଗାଈ ଖୋଇବା ଘରେ ସବୁ ସଜାସଜି ଚଲେଇଛନ୍ତି। ଇଏ କ'ଣ ବୋଉ?
କୁଳିଚି ଖାଇକି ଖାଲି ବାଲ୍ଟିଏ ନା କ୍ଷୀର ଢାଳୁଛନ୍ତି।
କୁଳିଚି ଖାଇ ବାଲ୍ଟି ଲେଖା କ୍ଷୀର ଢାଳୁଛନ୍ତି ଯେ ଆମେ ପିଇ ପାରୁନୁ ଭଲସେ। ମାନେ ଏତେ କ୍ଷୀର ଦେଉଛନ୍ତି ଯେ ବେହେରା ବି ନେଇପାରୁନାହାନ୍ତି। ହଁ, ଯାଉଛି। ଆଉ ଏଠି ଆମର ଟିକି ଟିକି କୁନି କୁନି ପୁଅ ସବୁ ବୁଲୁଛନ୍ତି, ଝିଅ ସବୁ ବୁଲୁଛନ୍ତି। ବତକ ଆମର ସେଠି ଅଛନ୍ତି, କୁକୁଡ଼ା ଆମର ଏଠି ବୁଲୁଛନ୍ତି, ପେଙ୍ଗୁଇନ କୁକୁଡ଼ା, ପେଙ୍ଗୁଇନ କୁକୁଡ଼ା। ବୋଉ ଆମର ଗାଈଙ୍କ ପାଇଁ ଯୋଗାଡ଼ ଯୋଗାଡ଼ କରୁଛନ୍ତି। ଆଉ ମୁଁ ଏଠି ସକାଳେ ମୁରୁଜ ପକେଇଥିଲି। ଏ ଦୁଇଟା ଚୋର ଘରେ ପଶିକି ସବୁ ଚକଡ଼ ଚୋରି କରୁଛନ୍ତି, ଚକଡ଼ ଚୋରି, ଏ ଚକଡ଼ ଚୋରି। ଏଇ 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 ଭାଇ, ତୋ ମୁହଁଟା ତ ପୁରା ଚୋର ଭଳିଆ ଦେଖାଯାଉଛି ରେ।
ମୋ ସାଙ୍ଗମାନେ ଦେଖନ୍ତୁ, କହୁଥିଲା ଖାଇବନି ମୋ ସାଙ୍ଗରେ, କହିଲା ଡାକୁନ, ଫେର ନିଜେ ନିଜେ ଆସି ବସିଲା ଫେର କିନା।
ଆଉ ଶାଗ ଦେଖି ଲୋଭ କଲା ଆଉ।
ଶାଗ ଦେଖି ଲୋଭ ଗଳିଲା ନା।
ବନାତି କଣ ନେଇକି ଆସିଛନ୍ତି? କଣ ଛାତ ଉପରୁ ଗଲେଣି?
ମାଛ ବି ଫେର ନେଇକି ଆଇଲି ଏଇନା।
ନେବା।
ହଁ।
ବନାତି କଣ ଦିନ ସାରା ଖାଲି ମାଛ ମାଛ ମାଛ।
କେଇ ମାଛ ଦେଖ।
ବାବାରେ, କେତେ ମାଛ ଲଗାନ୍ତି।
ଦେଖନ୍ତୁ କେଇଜା ମାଛ ନେଇକି ଆସିଛି। ଦେଖନ୍ତୁ ମାଛ, ଖାଲି ମାଛ ହିଁ ମାଛ ଖାଲି ସେଠି ନେଇକି ଆସିଛି ମୁଁ। ସେ ଜାଗାଟା କାହାକୁ କହିବିନି।
ମାଛ ଖାଇବ ଗାଡ଼ିଆ ଦେଖେଇବନି ନା, କଥାରେ ଅଛି, ମାଛ ଖାଇବ ଗାଡ଼ିଆ ଦେଖେଇବନି। ସବୁ କହିଦେଲେ ତ ସବୁ ଏମିତି ସରିଯିବ ନା। ଆଉ ସେ ସାପଟା କ'ଣ ଦୌଡ଼ୁଛି?
ସାପ ନୁହେଁ, ଏଇଟା ଥୋଳି ମାଛ ବେ।
ତୋଳି ମାଛ ଶୁଖିଆ ହେଇକି ଶୁଖିଗଲେ ଗଲା, ଶୁଖୁଆ ହେଇଯିବ ନା। ବନାତେ ଆଜି ମାଛ ଆଣିଛନ୍ତି, ଢେର ସାରା ମାଛ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ଖାଲି କେରାଣ୍ଡି ମୀନ, କେରାଣ୍ଡି ମୀନ ଖାଲି। ଆଉ ବନାତେ ଇଏ ସବୁ କାଲି ପରଦିନ ତା ପରଦିନର ସବୁ ଶୁଖୁଆ ସବୁ ଶୁଖୁଛି। ଏ ଦେଖନ୍ତୁ।
ଥୋଳି ମାଛ କୁଆଡ଼େ ଯାଉଛି ଏସବୁ?
ବିଲେଇ ବଡ଼ ବଡ଼ ମାଛ ଦେଖି ଖାଇଦଉଛି। ବିଲେଇ ବଡ଼ ବଡ଼ ମାଛ ଦେଖି ଖାଇଦଉଛି।
ଆଉ ଏ ଛୋଟ କାହିଁ ହଉନି?
ଶୁଖୁଆ, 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 ଖାଲି ଶୁଖୁଆ, ଶୁଖୁଆ। ଛୋଟ ମାଛ ବିଲେଇକି ଭଲ ଲାଗୁନି। ଆମ ବିଲେଇ ଖାଇଦଉଛି ଏଇ ଗାଡ଼ି ଡାଲା ଉପରେ। ଏଇଠି ଯାଇ ଚୁପ୍ ହେଇ ଶୋଇପଡୁଛି। ବଡ଼ ବଡ଼ ମାଛ ଦେଖିକି ଖାଉଛି, ଛୋଟ ମାଛ ତାକୁ ଭଲ ଲାଗୁନି କି କ'ଣ, ଏ ସବୁ ବଡ଼ ମାଛ ଖାଉଛି। ପୁଷି ଅନଉଛି। ଚାଲ ଚାଲ, ନା ଯିବନି, ଏଇଠି ରହିଯିବ। ଯିବଟି ମାଛରୁ ତାଙ୍କର।
ମାଛ ଖାଇବା, ମାଛ ଉଠଉନୁ। ମାଛ ଫ୍ୟାକ୍ଟ୍ରି କରିବି। କେଇଟା ମାଛ?
କ'ଣ କହୁଛ ବା? ହଉ ଚାଲ, ନା ଏଇଠି ଘର ଘର ରହିଯାଅ, ନା ତୋଳିଦେବା ଏଇଠି ଗୋଟେ ଟେମ୍ପୁ ଫେମ୍ପୁ କରିକି। ଆଁ ଚାଲ ଚାଲ। ବନାତିଙ୍କର ଆଉ ଇଚ୍ଛା ହଉନି ଶୁଖୁଆ ପୋଖରୀ ଯିବାକୁ। କି ବିଲେଇ ନାକ ପାଇଛନ୍ତି କେଜାଣି।
ବିଲେଇ ନାକ ଜମା ଖାଇପାରିବୁ କି ତୁ? ଜମା ଖାଇବୁନୁ।
ମୋର ପା କାର୍ତ୍ତିକ ମାସ।
ତୋର ଏଇନେ କାର୍ତ୍ତିକ ମାସ ନା, ତୋର କାର୍ତ୍ତିକ ମାସ ସଇଲେ ତୁ ଶୁଖୁଆ କଣ ଏଇନେ ସରିଯିବ?
ଆସିକି ଧୋଇ ଯାଉଛନ୍ତି। ନଖରେ ମାଛ ବସିଯାଇଛି ନା?
ସେଦିନ ଲେକଟରେ ତୁ କହିଲି ପାଉନୁ।
ଆଜି ଗୁରୁବାର ପରା।
ଗୁରୁବାର ମୁଁ କଣ କାଟିବାକୁ?
ସେଦିନ ପାଇଲିନି। ଆଉ ଆମ ଗଛରେ ସେଉ ଫଳିଛି। ଆଉ ଆମେ ତ ଛୋଟବେଳେ ସେଉ କରି କାଟିକି ପୁରା ପିସ୍ ପିସ୍ କରିଦିଉ।
କୁଆଡ଼େ ନେଇକି ଗଲି ତାକୁ? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କୁନୁ କ'ଣ ଲୁଗାପଟା ବହେ ନେଇକି ଆସିଛି। ଏ ତୁଠ ତ ଏଇଟା ଆମର ଗାଡ଼ିଆ ତୁଠ ଭଳିଆ ଲାଗୁଛି, କିନ୍ତୁ ଏଇଟା ହେଉଛି ଆମର କାଢ଼ା। ପାଣି ପୁରା ଦେଖନ୍ତୁ, ପାଣି କେମିତି ଦେଖାଯାଉଛି ଦେଖନ୍ତୁ। ପାଣି ପୁରା ସଫା ପାଣି। ସେଥିପାଇଁ କଳରେ ପାଣି ମୋଡ଼ିକି ଧୋଇବା ପାଇଁକି ସେଥିପାଇଁ କଷ୍ଟ ହେବ ବୋଲି। ମୁହଁ ଦେଖାଯାଉନି ଆଉ କ'ଣ? ଦେଖୁନୁ, ପାଣି ହଲୁଛି ବୋଲି ଦେଖାଯାଉନି ନା, ନହେଲେ ମୁହଁ ତ ଦେଖାଯାଉଛି ଆ ଭିତରେ। ହଁ, ସେମିତି ଖାଲି ଧୋଇଦେ ଆଉ ହେଲା ଗାଛ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଆଗରେ ଏଠିକି ଦେଖୁଛନ୍ତି, ଏଇ ଜାଗାଟା ଏଇ ସିଧାରେ ଦେଖାଯାଉଛି, ଏଇଟା ହେଉଛି ଆମର ଘର ପାଖ ମଶାଣି। ଦେଖନ୍ତୁ, ଏଇଠି ବୁଲେଇ ଦେଲା ପରେ ଆମ ଘରଟା ଏଇଠି। ବର୍ତ୍ତମାନ ଏଇ ଘରଟା ହିଁ ଆମର, ଏତିକି ଡିଫରେନ୍ସ ବର୍ତ୍ତମାନ। ତ ଏବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି, ବୋଉ ଗାଧେଇ ସାରିଲାଣି, ଏବେ ଛେଳି ଫିଟେଇବ ତ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ବୋଉକୁ ଟିକେ ଖାଇବାକୁ ଦେଇଦେବି। ଖାଇବାକୁ ଦେଇଦେଲା ପରେ ବୋଉ ଟିକେ ସେ ରାଗିଯିବ, ସିଗ୍ନାଲ ଟିକେ ପଳେଇବ। ତ ଯାଉଛି ଖାଇବାକୁ ଦେଇଦେବି, ତାପରେ ଆସିବି, ଦେଖିବି କୁନୁ କ'ଣ କରୁଛି ପୁଣି। ତେବେ ଚାଲନ୍ତୁ। ଏଇଠୁ କାଢୁନୁ। ଆରେ ଏଇଠୁ କାଢିଥାନ୍ତୁ, କାଢି ଦେଇଥିଲେ ଯାଇଥାନ୍ତୁ ଭଲ ଆଗରେ। ମୁଁ ତାକୁ ଗୋଟିଏ ଜରିରେ ଶୁଖେଇ ଦେଇଛି ଖାଲି।
ଶୁଖେଇ ବାଗରେ ଶୁଖେଇ ଦେଇଛୁ ତ, କ'ଣ ହବ ସେ ଛାଇରେ ଶୁଖେଇ ଦେଇଛୁ ଆଉ।
ଛାଇ କୋଉଠି? ଏଇନେ ଛାଇ ହେଇ ତ, ମୁଁ ଏଇନେ ଆଇଥିଲି ସାଙ୍ଗେ ସାଙ୍ଗେ ଛାଇ ହେଇନଥିଲା, ଛାଇ ହେଇଯାଇଛି।
ଏମିତି ଯିବେ ବା, ରହିଲେ ସିନା ସବୁ ଶୁଖୁଆ କରିବି, ନ ରହିଲେ କୋଉଠି ଶୁଖୁଆ କରିବି? ଶୁଖି ଯାଇଥାନ୍ତା ଏଇନା ଆଉ। ହେଇ ଦେଖୁ ଛେଳି ମାଛ ଅଛି।
ଆବେ ହେ, ଏଠି ଗୋଟେ ଥୋଳି ମାଛ ହେଇପାରେ ଅଛି। ଥୋଳି ମାଛ ସବୁ କୁକୁର ଖାଇ ବିଲେଇ ଖାଇ ଦଉଛି। ସେ ଖରିକାକୁ ଧୋଉଛୁ ଟି ବୋଉ? ସେମିତି ନେଇକି ଦୁଆର ଫୁଆର ଓଳଉଛ ବା?
କ'ଣ ହବ ଏ ଶୁଖୁଆ ଶୁଖିଲାନି ଆଜି ଆଉ।
ସରିଗଲା? ଆଁ, ହଉ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ ଟିକେ ଏଇଠୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସାଙ୍ଗମାନେ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପ୍ରଥମେ ଯେକୌଣସି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସେ ପର୍ଯ୍ୟନ୍ତ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର,